ରବୀନ୍ଦ୍ରନାଥ ସାହୁ, ଆନନ୍ଦପୁର, ଘର ସେ ବାରିକ ସାହି। ପୂଜା କମିଟିର ଆମେ ବି ଆଗରୁ ସଦସ୍ୟ ଥିଲୁ। ଏବେ ପିଲାମାନେ ସବୁ କରୁଛନ୍ତି ଆଉ ମହା ଆଡ଼ମ୍ବରରେ ବି କରୁଛନ୍ତି। ଆଉ ଆଜିର ପୂଜାରେ ଆମେ ଏବେ କଳସ ପାଣି ଗ୍ରହଣ ପାଇଁ ଆସିଥିଲୁ ରାଜଘାଟରୁ। ରାଜଘାଟରୁ ନେଇ ପାଣି ଆମେ ଯାଉଛୁ। ଏବେ 3 ଦିନ ଧରି ପୂଜା ହେବ। ମା ସମାରୋହରେ ସବୁ ପାଳିତ ହେଉଛି। ଆଉ ଏ ବହୁତ ଦିନ ହେଲା ଏ ପୂଜା ଚାଲିଛି। ଆଜି 40-50 ବର୍ଷ ହେଇଯିବ ପୂଜା ଚାଲିଛି। ଭଲ ଲାଗେ, ଗୋଟେ ବାତାବରଣ ସୁଖୃତ ଲାଗେ ଆଉ ଆନନ୍ଦମୟ ଲାଗେ। ଯେହେତୁ ପୂର୍ଣ୍ଣିମା ଅଛି, ପୂର୍ଣ୍ଣିମାରେ ବହୁତ ଲୋକ ଆସନ୍ତି ଦର୍ଶନ କରିବା ପାଇଁ। ଦର୍ଶନରେ ସାଇ ଟିକେ ଅଣ୍ଟି ଉଠେ ଟିକେ ଆନନ୍ଦ ଉଲ୍ଲାସରେ ଚାଲିଛି। ଏଇଟା ସୌଭାଗ୍ୟ, ମାନେ ଭଲ ଉତ୍ତମ କଥା। ଯୁବମାନଙ୍କର ମିଳନ, ମାନେ ଗୋଟେ ସାମୂହିକ ଏକତ୍ରିତ ଗୋଟେ ରହି କାର୍ଯ୍ୟକୁ, ଅନୁଷ୍ଠାନକୁ ଆଗେଇ ନେବାକୁ ଚେଷ୍ଟା କରୁଛନ୍ତି। ଏହିପରି ଭାବରେ ଚାଲିଛି। ଯୋଉ ଯେମିତି ଭାବରେ ଚାଲିଛି, ଆହୁରି ଭଲ ରକମରେ ଚାଲୁ। ଦିନକୁ ଦିନ ଦିନକୁ ଦିନ ଏହାର ଉନ୍ନତି ହେଇ ଚାଲୁ, ଏହା ଆମର ଆଶା ବା ଆକାଂକ୍ଷା।
ଅମରେନ୍ଦ୍ର ପତି, ଘର ଫକୀରପୁର। ଏଠି ପିଲାମାନେ ସବୁ କରୁଛନ୍ତି, କମିଟି ପିଲା କାର୍ତ୍ତିକେଶ୍ଵର ପୂଜା କରୁଛନ୍ତି। ଦୀର୍ଘ 40-45 ବର୍ଷ ପୁରୁଣା ମେଢ, ବାରିକ ସାହି, ଆନନ୍ଦପୁର ବାରିକ ସାହିର ମେଢ ଇଏ। ସକାଳ ପୂର୍ବରୁ ପିଲାମାନେ ସବୁ, କମିଟି ପିଲାମାନେ ସବୁ ଉଦ୍ୟୋଗରେ ଲାଗିଛନ୍ତି। ବହୁତ ଆଡମ୍ବରରେ ସବୁ ହଉଛି। ଏବେ କଳସ ବୁଡା ଆମର ଶୋଭାଯାତ୍ରା, କଳସ ଶୋଭାଯାତ୍ରା ଚାଲିଛି। ଉନ୍ନତ ବୈତରଣୀ ଠିକ ଆରମ୍ଭ ହେଲା। ଆମର ପିଲାମାନେ ସବୁ ସହଯୋଗ କଲେ। ସେ ଯଥାରୀତି ଯେମିତି ଯାହା ପୂଜା ହେବା କଥା, ନିୟମ ଅନୁସାରେ ପୂଜା ରୀତି ହେଲା। ଆଉ ବରୁଣ ପୂଜା ହେଲା। ବରୁଣ ପୂଜା ହେଇକି ଆମର ଏଠୁ ଜଳ ଉଠେଇକି ଆମେ ନେଲୁ। ଆଉ ଟିକେ ହେଲା, ସର୍ବଦେବ ହୋମ ଟିକେ ହେଲା, ନବଗ୍ରହ ହୋମ ଟିକେ ହେଲା। ହେଇକି ବରୁଣଙ୍କୁ ପୂଜା କରି, ବରୁଣଙ୍କୁ ଆବାହନ କରିକି ଜଳ ଉଠେଇଲୁ। ଆଜି ତ ଆମର ଘଟ ଉତ୍ତୋଳନ ହବ। ଘଟ ଉତ୍ତୋଳନ ପରେ ସୂର୍ଯ୍ୟ ପୂଜା ହବ। ଆଗେ ସୂର୍ଯ୍ୟ ପୂଜା, ତାପରେ ଘଟ ଉତ୍ତୋଳନ। ଘଟ ଉତ୍ତୋଳନ ପରେ ଠାକୁରଙ୍କର ନିତ୍ୟ ପୂଜା ଚାଲିବ। ଆଉ 3 ଦିନ ଭିତରେ ସବୁ ଦେବାଦେବୀ ପୂଜା ରହୁଛି, ନବଗ୍ରହ ପୂଜା ରହୁଛି, ସୂର୍ଯ୍ୟ ପୂଜା ରହୁଛି। ତାପରେ ଆମର ପାର୍ଶ୍ୱ ଦେବତା, ଠାକୁରଙ୍କର ପାର୍ଶ୍ୱ ଦେବତା ପୂଜା ରହୁଛି, ଠାକୁରଙ୍କର ଯୋଉ ଈଶ୍ୱର ପାର୍ବତୀ ପୂଜା ରହୁଛି, ବିଶ୍ୱକର୍ମା ପୂଜା ରହୁଛି, ସବୁ ପ୍ରକାର ପୂଜା ଏଥିରେ ରହିବ।